ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା 3 ଡିସେମ୍ବର 2019ର important current affairs question. Question number 1. Who is the new chairman of Ordnance Factory Board? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଯୁଦ୍ଧ ସରଞ୍ଜାମ ନିର୍ମାଣ ବୋର୍ଡର ନୂଆ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ହେଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହରିମୋହନ। ହରିମୋହନ ସୌରଭ କୁମାରଙ୍କ ଜାଗାରେ ଯୁଦ୍ଧ ସରଞ୍ଜାମ ନିର୍ମାଣ ବୋର୍ଡ, ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡର ନୂଆ ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ। ତେବେ ଏଠି ଆମେ କ'ଣ ଜାଣିଲେ? ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡର ଆଗରୁ ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କ ନାମ ହେଉଛି ସୌରଭ କୁମାର। ହରିମୋହନ ତାଙ୍କ ଜାଗା ନେଲେ ଏବଂ ନୂଆ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ସମ୍ଭାଳିଲେ। ହରିମୋହନ 1982 ବ୍ୟାଚ୍ର Indian Ordnance Factory Service, IOFS ଅଧିକାରୀ ଅଟନ୍ତି ଏବଂ ମେକାନିକାଲ ଇଞ୍ଜିନିୟରିଂରେ PG ମଧ୍ୟ କରିଛନ୍ତି। ହରିମୋହନଙ୍କୁ ହେଭି ଭେହିକଲ୍ସ ଫ୍ୟାକ୍ଟ୍ରି, HVFରେ ତାଙ୍କର ସେବା ପାଇଁ 2018 ମସିହାରେ ଆୟୁଧ ରତ୍ନ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। ତ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ, ଯେଉଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡର ନୂଆ ଚେୟାରମ୍ୟାନ୍ ହେଇଛନ୍ତି ହରିମୋହନ, ସେ ଆଗରୁ କେଉଁ ପୁରସ୍କାର ସହିତ ସମ୍ମାନିତ ହୋଇଥିଲେ? ତ ସଠିକ୍ ଆନ୍ସର ହେବ ଆୟୁଧ ରତ୍ନ, AYUDHRATNA। Question number 2. World AIDS Day observed on dash. ବିଶ୍ୱ ଏଡ୍ସ ଦିବସ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ତାରିଖରେ ପାଳନ କରାଗଲା? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଡିସେମ୍ବର 1। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନାକୋ, NACO, ନାକୋ ଦ୍ୱାରା ଆୟୋଜିତ କରାଯାଇଥିବା ବିଶ୍ୱ ଏଡ୍ସ ଦିବସ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ। ଏହି ନାକୋର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍। ବର୍ତ୍ତମାନ ଯେଉଁ 1 ଡିସେମ୍ବର 2019ରେ ପାଳନ କରାଗଲା ବିଶ୍ୱ ଏଡ୍ସ ଦିବସ, ତାର ବିଷୟବସ୍ତୁ ବା ଥିମ୍ ହେଉଛି "Communities make the difference". "Communities make the difference" is the theme of the 2019 World AIDS Day. Question number 3. Recently, India and dash country participated in the joint military and army exercise Mitra Shakti 2019. ନିକଟରେ ଭାରତ ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସଂଯୁକ୍ତ ସୈନ୍ୟ ଏବଂ ସେନା ଅଭ୍ୟାସ ମିତ୍ର ଶକ୍ତି 2019ରେ ଭାଗ ନେଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଶ୍ରୀଲଙ୍କା। ନିକଟରେ ଭାରତ ଏବଂ ଶ୍ରୀଲଙ୍କା ସଂଯୁକ୍ତ ସୈନ୍ୟ ଏବଂ ସେନା ଅଭ୍ୟାସ ମିତ୍ର ଶକ୍ତି 2019ରେ ଭାଗ ନେଲେ ଏବଂ ଏଇ ଯେଉଁ ଅଭ୍ୟାସଟି କରାଗଲା, ଏହା ସପ୍ତମ ସଂସ୍କରଣ ଥିଲା ବା ସପ୍ତମ ଏଡିସନ୍ ଥିଲା। ଏହି ମିତ୍ର ଶକ୍ତି 2019 ଯେଉଁ ଯୁଦ୍ଧାଭ୍ୟାସ ଏବଂ ସୈନ୍ୟାଭ୍ୟାସ ଥିଲା। ସଂଯୁକ୍ତ ରାଷ୍ଟ୍ରର ଶାନ୍ତି ସେନାର ଏକ ଭାଗ ସ୍ୱରୂପ ଏହି ସଂଯୁକ୍ତ ସୈନ୍ୟାଭ୍ୟାସ 1 ଡିସେମ୍ବର 2019ରେ ପୁନେର ଔନ୍ଧ ସୈନ୍ୟ ଷ୍ଟେସନଠାରେ ଆରମ୍ଭ କରାଯାଇଥିଲା। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ଆତଙ୍କବାଦ ବିରୋଧୀ ଏବଂ ଆତଙ୍କବାଦ ନିରୋଧକ ଅଭିଯାନର ସକାରାତ୍ମକ ସମ୍ବନ୍ଧ ଏବଂ ଉପ ୟୁନିଟ୍ ସ୍ତରୀୟ ପ୍ରଶିକ୍ଷଣର ନିର୍ମାଣ ଏବଂ ସମ୍ବର୍ଦ୍ଧନା କରିବା। Question number 4. Who inaugurated the India Pavilion at the International Book Fair which was held at Guadalajara, Mexico? Guadalajara, ମେକ୍ସିକୋଠାରେ ଆୟୋଜିତ କରାଯାଇଥିବା ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳାରେ ଇଣ୍ଡିଆ ପ୍ୟାଭିଲିୟନର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସଞ୍ଜୟ ଧୋତ୍ରେ। ମାନବ ସମ୍ପଦ ରାଜ୍ୟମନ୍ତ୍ରୀ ସଞ୍ଜୟ ଧୋତ୍ରେ ଗ୍ୱାଡାଲାଜାରା, ମେକ୍ସିକୋଠାରେ ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳାରେ ଇଣ୍ଡିଆ ପ୍ୟାଭିଲିୟନର ଉଦ୍ଘାଟନ କଲେ। ଏହି ପୁସ୍ତକ ମେଳାରେ ଭାରତ ଗେଷ୍ଟ ଅଫ୍ ଅନର କଣ୍ଟ୍ରି ରୂପରେ ଏବଂ ଏହି ସମ୍ମାନ ପାଇବାର ପ୍ରଥମ ଏସିଆ ଦେଶ ହେଲା। ଏହି ପୁସ୍ତକ ମେଳା ସ୍ପାନିଶ ଭାଷୀ ଦୁନିଆରେ ସବୁଠାରୁ ବଡ଼ ପୁସ୍ତକ ମେଳା ଅଟେ। Question number 5. Recently, Airport Authority of India has recommended how many airports for privatization? ନିକଟରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ଏୟାରପୋର୍ଟର ଘରୋଇକରଣ କରିବା ପାଇଁ ସୁପାରିଶ କଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଛଅ ଗୋଟି ଏୟାରପୋର୍ଟର ପ୍ରାଇଭେଟାଇଜେସନ୍ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସୁପାରିଶ କଲେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କର ଅମୃତସର, ବାରାଣସୀ, ଭୁବନେଶ୍ୱର, ଇନ୍ଦୋର, ରାୟପୁର ଏବଂ ତ୍ରିଚିଠାରେ ଯେଉଁ ଏୟାରପୋର୍ଟ ରହିଛି, ତାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ସୁପାରିଶ କଲେ। Question number 6. Recently, NSE has suspended the trading license of which of the following stock broking company for all segment due to non-compliance with SEBI norms? ନିକଟରେ NSE, Securities and Exchange Board of India, ସେବିର ମାନଦଣ୍ଡକୁ ପାଳନ ନ କରିବା କାରଣରୁ ସମସ୍ତ ସେଗମେଣ୍ଟ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଷ୍ଟକ୍ ବ୍ରୋକିଂ କମ୍ପାନୀର ଟ୍ରେଡିଂ ଲାଇସେନ୍ସକୁ ନିଲମ୍ବନ କଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Karvy Stock Broking Limited. NSE, Securities and Exchange Board of India, ସେବିର ମାନଦଣ୍ଡକୁ ପାଳନ ନ କରିବା କାରଣରୁ ସମସ୍ତ ସେଗମେଣ୍ଟ ପାଇଁ କାର୍ଭି ଷ୍ଟକ୍ ବ୍ରୋକିଂ ଲିମିଟେଡ୍ର ଟ୍ରେଡିଂ ଲାଇସେନ୍ସକୁ ନିଲମ୍ବନ କରିଦେଲା। ଏହା ସହିତ ବିଏସ୍ଇ, ଏମ୍ସିଏକ୍ସ ଏବଂ ଏମ୍ଏସ୍ଇଆଇର ମଧ୍ୟ ଏହି ବ୍ରୋକରେଜ୍ ଫାର୍ମର ଲାଇସେନ୍ସ ଗୁଡ଼ିକୁ ନିଲମ୍ବନ କରିଦିଆଗଲା। Question number 7. Who among the following won Senior Wrestling National Championship in Jalandhar? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜଳନ୍ଧରରେ ସିନିୟର ରେସଲିଂ ନ୍ୟାସନାଲ ଚାମ୍ପିଅନସିପ୍ ଜିତିଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Vinesh Phogat. Star wrestler Vinesh Phogat ଏବଂ ସାକ୍ଷୀ ମଲିକ ଜଳନ୍ଧରଠାରେ ସିନିୟର ରେସଲିଂ ନ୍ୟାସନାଲ ଚାମ୍ପିଅନସିପ୍ର ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିତିଲେ। ଫୋଗାଟ 55 କିଲୋଗ୍ରାମ ବର୍ଗରେ ହରିୟାଣାର 20 ବର୍ଷୀୟ ଅଞ୍ଜୁଙ୍କୁ 7-3 ପଏଣ୍ଟରେ ହରାଇଲେ। ସେହିପରି ଅଲିମ୍ପିକ୍ କାଂସ୍ୟ ପଦକ ବିଜେତା ସାକ୍ଷୀ ମଲିକ 62 କିଲୋଗ୍ରାମ ବର୍ଗରେ ହରିୟାଣାର ରାଧିକାଙ୍କୁ 4-2 ପଏଣ୍ଟରେ ହରାଇଲେ। Question number 8. What is the rank of Indian shuttler Saurabh Verma? ଭାରତୀୟ ସଟଲର ସୌରଭ ବର୍ମାଙ୍କ ବିଶ୍ୱ ର୍ୟାଙ୍କ ବର୍ତ୍ତମାନ କ'ଣ ଅଛି, ଯେଉଁ ରିସେଣ୍ଟଲି ରିଲିଜ୍ କରାଯାଇଅଛି ର୍ୟାଙ୍କ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 36। ସୈୟଦ ମୋଦି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ସଟଲର ସୌରଭ ବର୍ମା ପୁରୁଷମାନଙ୍କ ସିଙ୍ଗଲ୍ସର ଫାଇନାଲରେ ଚୀନ୍ ତାଇପେର ୱାଙ୍ଗ you ବେଇଙ୍କ ଠାରୁ ସିଧା ଗେମ୍ରେ ପରାଜିତ ହେଲେ। ସୈୟଦ ମୋଦି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଲକ୍ଷ୍ନୌରେ ଆୟୋଜିତ କରାଯାଇଥିଲା। ୱାଙ୍ଗ you ବି ବିଶ୍ୱ ର୍ୟାଙ୍କରେ 22ତମ ସ୍ଥାନରେ ଅଛନ୍ତି, ଯେବେକି ସୌରଭ ବର୍ମା 36ତମ ସ୍ଥାନରେ ଅଛନ୍ତି। Question number 9. Ministry of Youth Affairs and Sports provide for training identified talented sports person in the age group of dash. ଯୁବ ବ୍ୟାପାର ଏବଂ ଖେଳ ମନ୍ତ୍ରାଳୟ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ବୟସର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥାନ୍ତି? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, 8 to 25 years. ଯୁବ ବ୍ୟାପାର ଏବଂ ଖେଳ ମନ୍ତ୍ରାଳୟ 8ରୁ 25 ବର୍ଷର ଆୟୁ ବର୍ଗର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ପ୍ରଶିକ୍ଷିତ କରିବାର ପ୍ରାବଧାନ କରିଛନ୍ତି। ବର୍ତ୍ତମାନ 14,669 ଖେଳାଳି ବିଭିନ୍ନ ଯୋଜନା ଅନ୍ତର୍ଗତ ପ୍ରଶିକ୍ଷଣ ପ୍ରାପ୍ତ କରୁଅଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରୁ 8701 ଖେଳାଳି ପୂର୍ଣ୍ଣକାଳୀନ ଆବାସୀୟ ପ୍ରଶିକ୍ଷଣ ପ୍ରାପ୍ତ କରୁଅଛନ୍ତି। Question number 10. Who among the following claim it as selling the more FASTag than all other banks? ନିମ୍ନଲିଖିତମାନଙ୍କ କିଏ ଦୈନିକ ଆଧାର ଉପରେ ସମସ୍ତ ବ୍ୟାଙ୍କମାନଙ୍କ ତୁଳନାରେ ଅଧିକ ଫାସ୍ଟ୍ୟାଗ୍ ବିକ୍ରି କରିବାର ଯୁକ୍ତି କଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ପେଟିଏମ୍। ପରିବହନ ମନ୍ତ୍ରାଳୟ ନ୍ୟାସନାଲ ହାଇୱେଜ୍ ଏବଂ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ଫାସ୍ଟ୍ୟାଗ୍ର ରୋଲ୍ ଆଉଟ୍କୁ 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯେଉଁଟାକି 15 ଡିସେମ୍ବର ପର୍ଯ୍ୟନ୍ତ ତାର ଡେଟ୍କୁ ବଢ଼ାଇ ଦେଇଛନ୍ତି, ଯେଉଁଟାକି 1 ଡିସେମ୍ବର 2019ରେ ଲାଗୁ ହେଇଥାନ୍ତା। କେତେଗୁଡ଼ିଏ ଟେକ୍ କମ୍ପାନୀମାନେ କହିଲେ ଯେ ଶେଷ କିଛି ଦିନମାନଙ୍କରେ ଫାସ୍ଟ୍ୟାଗ୍ର ବିକ୍ରି ପାଖାପାଖି 3 ଗୁଣ ବଢ଼ିଯାଇଅଛି। ଫିନଟେକ୍ର ବରିଷ୍ଠ ପେଟିଏମ୍ ଏହା କ୍ଲେମ୍ କଲା ଯେ ସେ ଦୈନିକ ଆଧାର ଉପରେ ସମସ୍ତ ବ୍ୟାଙ୍କ ତୁଳନାରେ ଅଧିକ ଫାସ୍ଟ୍ୟାଗ୍ ବିକ୍ରି କରିଅଛି। ଏହା ରାଷ୍ଟ୍ରୀୟ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ଏନ୍ଇଟିସି କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ଅଂଶ ସ୍ୱରୂପ କରାଯାଉଅଛି। Question number 11. Which of the following country become the first Arab country to take over the G20 presidency? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଜି-20 ଅଧ୍ୟକ୍ଷତା ପ୍ରାପ୍ତ କରିବା ବାଲା ପ୍ରଥମ ଆରବ ରାଷ୍ଟ୍ର ହେଲା? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସାଉଦି ଆରବିଆ। ନିଜସ୍ୱ ମାନବାଧିକାର ରେକର୍ଡ ଉପରେ ବୈଶ୍ୱିକ ଉଥଳପୁଥଳ ପରେ ବିଶ୍ୱସ୍ତରରେ ପୁଣି ଥରେ ଉଛାଳ ଆଣିବା ସହିତ ସାଉଦି ଆରବ ଜି-20 ଅଧ୍ୟକ୍ଷତା ପ୍ରାପ୍ତ କରିବାର ପ୍ରଥମ ଆରବ ରାଷ୍ଟ୍ର ହେଲା। ସାଉଦି ଆରବ ପାଖରେ ବର୍ତ୍ତମାନ ଜି-20 ଅଧ୍ୟକ୍ଷତା ଜାପାନଠାରୁ ଆସିଅଛି ଏବଂ ଏହା 21ରୁ 22 ନଭେମ୍ବରକୁ ତାଙ୍କର ବୈଶ୍ୱିକ ଶିଖର ସମ୍ମିଳନୀ ପାଇଁ ବିଶ୍ୱ ନେତାମାନଙ୍କୁ ମଧ୍ୟ ଆୟୋଜିତ କରିବ। ଜି-20 19ଟି ଦେଶର ୟୁରୋପୀୟ ସଂଘର ସରକାର ଏବଂ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କ ସହିତ ଗୋଟିଏ ଅନ୍ତର୍ମଞ୍ଚ ଅଟେ। Question number 12. Which country has become the first country to make the entire process for pilgrims going on Hajj completely digital? ନିମ୍ନଲିଖିତମାନଙ୍କ କେଉଁ ଦେଶ ହଜ୍ ଉପରେ ସମ୍ପୂର୍ଣ୍ଣ ରୂପରେ ଡିଜିଟାଲ ହେବାକୁ ଯାଉଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ପୁରା ପ୍ରକ୍ରିୟା କରୁଥିବା ପ୍ରଥମ ଦେଶ ହେଲା? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଭାରତ। ଭାରତ ହଜ୍ ଉପରେ ଯାଉଥିବା ତୀର୍ଥଯାତ୍ରୀମାନଙ୍କ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପରେ ଡିଜିଟାଲ କରିବା ପାଇଁ ପ୍ରଥମ ଦେଶ ହେଲା। 2020 ମସିହାରେ ହଜ୍ ପାଇଁ ଯାଉଥିବା 2 ଲକ୍ଷ ଭାରତୀୟ ମୁସଲମାନଙ୍କୁ ଏକ ଅନଲାଇନ୍ ଆବେଦନ, ଇ ଭିଜା, ହଜ୍ ମୋବାଇଲ ଆପ୍ଲିକେସନ୍, ଇ ମସିହା ସ୍ୱାସ୍ଥ୍ୟ ସୁବିଧା, ଇ ଲଗେଜ୍ ପ୍ରି ଟ୍ୟାଗିଂର ସୁବିଧା, ଦିଆଯିବ ଏବଂ ଭାରତରେ ହିଁ ତାଙ୍କର ମକ୍କା ଏବଂ ମଦିନା ରହିବା ସହିତ ପରିବହନ ବିଷୟରେ ସମସ୍ତ ପ୍ରକାରର ତଥ୍ୟ ପ୍ରଦାନ କରିବ। Question number 13. GST Council to bring which of the following products under GST? GST ପରିଷଦ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉତ୍ପାଦକୁ ଜିଏସ୍ଟିର ଅନ୍ତର୍ଗତ ଆଣିବେ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, petrol and diesel. ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଲେ କି ତାଙ୍କର ପୂର୍ବବର୍ତ୍ତୀ ଅରୁଣ ଜେଟଲୀ ପେଟ୍ରୋଲିୟମ ଉତ୍ପାଦ ଏବଂ ଡିଜେଲର ଜିଏସ୍ଟି ଅଣ୍ଡରରେ ଆଣିବା ପାଇଁ ଷ୍ଟେପ୍ ନେଇଛନ୍ତି। ସେ ଏହା ମଧ୍ୟ କହିଲେ କି ଅନ୍ତିମ ନିର୍ଣ୍ଣୟ କେବଳ ଜିଏସ୍ଟି ପରିଷଦ ଦ୍ୱାରା ନିଆଯାଇପାରିବ। Question number 14. 13th South Asian Games is organized in dash. 13ତମ ଦକ୍ଷିଣ ଏସିଆ ଖେଳ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ କରାଯାଉଅଛି? ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କାଠମାଣ୍ଡୁ। ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ କାଠମାଣ୍ଡୁଠାରେ ଦଶରଥ ରଙ୍ଗଶାଳାରେ ଏକ ଭଲ ସମାରୋହରେ ଖେଳର ଉଦ୍ଘାଟନ କଲେ। ସାତୋଟି ଦକ୍ଷିଣ ଏସିଆ ଦେଶରୁ 2700ରୁ ଅଧିକ ଆଥଲେଟ୍ମାନେ ମାର୍ଚ୍ଚ ପାଷ୍ଟରେ ଭାଗ ନେଲେ। 2715 ଆଥଲେଟ୍ମାନଙ୍କ ମଧ୍ୟରୁ 1119 ପଦକ ପାଇଁ କମ୍ପିଟିସନ୍ କରିବେ, ଯେଉଁଥିରେ 26ଟି ଖେଳ ଶ୍ରେଣୀମାନଙ୍କରେ 319ଟି ସ୍ୱର୍ଣ୍ଣ ସାମିଲ ଅଟେ। ଭାରତର ପ୍ରତିନିଧିତ୍ୱ 487 ଆଥଲେଟ୍ କରୁଅଛନ୍ତି, ଯାହାର ସମାପ୍ତ ସମାରୋହ 10 ଡିସେମ୍ବର 2019କୁ ହେବ। ଆଜି ପାଇଁ question for you. Before that, yesterday question answer. ପୂର୍ବ ପ୍ରଶ୍ନର ଯେଉଁ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ହେଉଛି, Rutherford is famous for his theory atomic structure. He was also awarded with Nobel Prize for this theory. ଏବେ ଦେଖନ୍ତୁ ଆଜି ପାଇଁ question for you. Agni 3 missile has a strike range of dash. ଅଗ୍ନି 3 ମିସାଇଲ୍ର ଷ୍ଟ୍ରାଇକ୍ ରେଞ୍ଜ କ'ଣ ଅଛି? ମାନେ କେତେ ହଜାର କିଲୋମିଟର, କେତେ ହଜାର କିଲୋମିଟର ପର୍ଯ୍ୟନ୍ତ ସେ ଭେଦିକି ଯାଇପାରିବ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଏଇ କ୍ୱେଶ୍ଚିନ୍ ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ତାର ସମସ୍ତ ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ଦେଇଦେଇଛି। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.